ରବୀନ୍ଦ୍ରନାଥ ଧ୍ୟାନ ସାମନ୍ତରା।
କ'ଣ କହିଲୁ, ଆଜି ଭୋଳା ଭାଇ ଭୋଟ ମାଗିବା ଆସୁଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ତୁରୁଡ଼ି ପଞ୍ଚାୟତରେ ଆଜିକି 10 ବର୍ଷ ହେଲା ଗୋଟେ ନିର୍ଦ୍ଦିଷ୍ଟ ପରିବାର ଲୋକ ହିଁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ିବାକୁ ସବୁବେଳେ ଇଚ୍ଛା କରୁଛନ୍ତି ଆଉ ପଞ୍ଚାୟତରେ ହରଲୁଟ କରିଦେଇଛନ୍ତି। ସମ୍ପୂର୍ଣ୍ଣ ପଞ୍ଚାୟତରେ ଆସୁଥିବା ଟଙ୍କା ପ୍ଲସ୍ NRGS ଟଙ୍କା ପ୍ଲସ୍ ଇନ୍ଦିରାବାସ, ଓଲ୍ଡ ଏଜ୍ ପେନ୍ସନ୍, ଖାଉଟିମାନଙ୍କୁ କାର୍ଡ଼, ଏମାନଙ୍କୁ ମନ ଇଚ୍ଛା ତାଙ୍କର ମନ ମୁତାବକ ପଇସା ବେପାର କରିବା ପାଇଁ ପଇସା ବେପାର କରି ସେମାନଙ୍କୁ ପଇସା ପତ୍ର ଲୋଭ ପଇସା ନେଇ ଦୁର୍ନୀତି କରି ସେମାନଙ୍କୁ ଦିଆଯାଉଛି। ଆମେ ଭୋଳା ଶଙ୍କର, ଭୋଳେଶ୍ୱର ସାହୁ, ଭାରତଭୂଷଣ ସାହୁ ଏଇ ଦୁଇ ଜଣଙ୍କୁ ଆମେ ପ୍ରାର୍ଥୀ ଭାବେ ସମର୍ଥନ କରିଛୁ। ସେମାନଙ୍କୁ ଏଠିର ଜନସାଧାରଣ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମେ ଆଶା ରହୁଛି ଆଉ ସେମାନେ ନିଶ୍ଚିତ ଭାବେ ଜିତିବେ ମଧ୍ୟ, କାରଣ ଯେଉଁ ଟାଇପ୍ର ଅତ୍ୟାଚାର ଚାଲିଛି ଏଇ ପଞ୍ଚାୟତରେ ଆଜି 10 ବର୍ଷ ହେଲା, ଆଜି 10 ବର୍ଷ ହେଲା ଗୁଡ଼ାଏ ଲୋକଙ୍କୁ ମଦ ପଇସା ଦେଇ ସେମାନଙ୍କୁ ଖାଲି ପ୍ରଲୋଭିତ ଦେଖେଇ ଭୋଟ ନେଉଛନ୍ତି। ଭୋଟ ସରିଲା ପରେ ଦାଣ୍ଡରେ ଗେଡ଼ା ପକେଇ ଘରକୁ ଯାଇ ବ୍ରହ୍ମପୁରରେ ରହୁଛନ୍ତି। ବର୍ତ୍ତମାନ ପ୍ରଚାର କରୁଛନ୍ତି, ବର୍ତ୍ତମାନ ପ୍ରଚାର କରୁଛନ୍ତି ତୁରୁଗୁଡ଼ି ଲୋକଙ୍କୁ ହିଁ ଭୋଟ ଦିଅ, ଅନ୍ୟ ଗାଁ ଲୋକକୁ ଭୋଟ ଦିଅନି। ତେଣୁ ତୁରୁଗୁଡ଼ି ଲୋକଙ୍କୁ ହିଁ ଭୋଟ ଦେଇଥିଲେ ତମେ ବ୍ରହ୍ମପୁର ଯାଇକି ରହୁଥିଲ କିପରି? ତେଣୁ ଏଇଟା ସବୁ ଲୋକଙ୍କୁ ଭ୍ରାନ୍ତି ଧାରଣା ତିଆରି କରିବା ପାଇଁ ଆଙ୍କର ଯେଉଁମାନେ ବିରୋଧୀ ଲୋକ, ଯେଉଁମାନେ ବିରୋଧୀ ପ୍ରାର୍ଥୀମାନେ ଏସବୁ ଭ୍ରାନ୍ତି ଧାରଣା ମଧ୍ୟ ତିଆରି କରୁଛନ୍ତି। ଭୋଟର ଭାଇମାନଙ୍କୁ ଅନୁରୋଧ, ସେମାନେ କୌଣସି ଭ୍ରାନ୍ତ ଧାରଣାରେ ଇଏ ନ କରିକି ଚିନ୍ତାମଣି ଧ୍ୟାନ ସାମନ୍ତରା ସମର୍ଥନ କରିଥିବା ଦୁଇ ଜଣ ପ୍ରାର୍ଥୀ ଭୁଳେଶ୍ୱର ସାହୁ, ପ୍ରତାପ ଭାରତଭୂଷଣ ସାହୁଙ୍କୁ ତାଙ୍କ ଚିହ୍ନ, ଜଣଙ୍କର ଛତା ଚିହ୍ନ, ଜଣଙ୍କର ଷ୍ଟୁଲ ଚିହ୍ନରେ ମୋହର ଦେଇକି ଜୟଯୁକ୍ତ କରିବି ବୋଲି ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି।
ମୋର ନାମ ହେଉଛି ଭୋଳେଶ୍ୱର ସାହୁ, ଗ୍ରାମ ବାଉଳିଆ, ତୁରୁଡ଼ି ଗ୍ରାମ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, ପୂର୍ବ ସମସ୍ୟା ତ ବହୁତ ଲାଗି ରହିଛି। ଗରିବ ପଞ୍ଚାୟତ ହେଉଛି ଆମ ତୁରୁଡ଼ି ଗ୍ରାମ ପଞ୍ଚାୟତ। 10 ବର୍ଷ ଜଣକୁ ପୂର୍ବତନ ଦୁଇଥର ସରପଞ୍ଚ କଲୁ, ସରପଞ୍ଚ କରିକି ମଧ୍ୟ ଏବେ ବି ମଧ୍ୟ 500 ଇନ୍ଦିରାବାସ ହୋଇନି। ବହୁତ ଲୋକ ଭତ୍ତା ଆଉ ଗରିବ ଲୋକଙ୍କୁ ଲୁଟିଛନ୍ତି, ଗରିବ ଲୋକଙ୍କୁ ଲୁଟୁଛନ୍ତି। ଦୁଇ ଦୁଇ ଥର ସରପଞ୍ଚ ହୋଇ ମଧ୍ୟ ଅନୁପସ୍ଥିତ ତୁରୁଡ଼ି ପଞ୍ଚାୟତରେ କେବେ ବି ରହିଲେନି, ପଞ୍ଚାୟତ ଅଫିସ କେବେ ଖୋଲା ହେଇପାରିଲାନି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆପଣମାନେ ସବୁ ଗ୍ରାମକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ନିରୀହ ଆଦିବାସୀ ଲୋକ ଯେମିତି ଅଛନ୍ତି ସେମିତି ରହିଛନ୍ତି। 40 ବର୍ଷର ଲୋକଙ୍କୁ ଆଜ୍ଞା ଭତ୍ତା ପାଉଛନ୍ତି, କିନ୍ତୁ 70 ବର୍ଷ ବୁଢ଼ୀ ବୁଢ଼ା ଲୋକମାନେ ମରିଗଲେନି ପଛେ ଭତ୍ତା ଖଣ୍ଡେ ପାଇନାହାନ୍ତି। ଆପଣମାନେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ସୋ ବିଚାର ପଞ୍ଚାୟତ ଗ୍ରାମବାସୀମାନଙ୍କର। ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି, ଥରେ ଏ ପୂର୍ବତନ ସରପଞ୍ଚଠୁ ଦୂର କରି ଆମେ ନୂତନ ଭାବେ ପ୍ରାର୍ଥୀକୁ ଚୟନ କରିଥିବା ଭୋଟ ପାଇଁ ଭିକ୍ଷା ମାଗୁଛୁ। ପ୍ରତ୍ୟେକ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ପରିବର୍ତ୍ତନର ନାରା ଦେଇ ଠିକ୍ ଚିହ୍ନ, ଛତା ଚିହ୍ନ ଆଉ ଷ୍ଟୁଲ ଚିହ୍ନକୁ ଭୋଟ ଦେବେ ବୋଲି ମୁଁ ନିବେଦନ କରୁଛି।
ମୋ ନାଁ ହେଉଛି ଭାରତ ଭୂଷଣ ସାହୁ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ତୁରୁଡ଼ି ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଲଢ଼ୁଛି। ମୋର ଘର ହେଉଛି। ଲୋକଙ୍କର ପ୍ରତିକ୍ରିୟା ରହୁଛି, ଏଠି ଧର୍ମ ଆଉ ଅଧର୍ମ, ସତ୍ୟ ଅସତ୍ୟର ଲଢ଼େଇ ଚାଲିଛି। ସେମାନେ ଯେଉଁ କୋଟିପତିମାନଙ୍କ ହାତରେ ଯେଉଁ ପଞ୍ଚାୟତ ବିକ୍ରି କରିଥିଲେ, ମଦ ମାଂସ ଟଙ୍କା ପ୍ରଲୋଭନ ଦେଇ ଭୋଟ ହାତଉଥିଲେ ଆଉ ପଞ୍ଚାୟତର କୌଣସି ଉନ୍ନତି କରୁନଥିଲେ। ବର୍ତ୍ତମାନ ସବୁ ପ୍ରତିନିଧି ମାନ ମଧ୍ୟରୁ ଆମ ପଞ୍ଚାୟତର ଦୁଇଟା ଶିକ୍ଷିତ ପିଲା, ତମେ ଭୋଟ ନିଅ ଓ ପଞ୍ଚାୟତରୁ ଜିତିକି ଆସି ଆମର ସେବା କରିବ ବୋଲି ସମସ୍ତ ପଞ୍ଚାୟତବାସୀ ଆଜି ଏକତ୍ରିତ ହୋଇଛନ୍ତି ଓ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ସେମାନେ ଆମକୁ ନିଶ୍ଚୟ ବିଜୟ କରିବେ ବୋଲି ଆମେ ଆଶା। ଆଉ ଆମର ଚିହ୍ନ ହେଉଛି, ମୋ ସମିତି ସଭ୍ୟ ପ୍ରାର୍ଥୀ, ମୋର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଆମର ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ଚିହ୍ନ ହେଉଛି ଛତା ଚିହ୍ନ। ଆଉ ପଞ୍ଚାୟତବାସୀ ଧର୍ମ ଅଧର୍ମ ଲଢ଼େଇରେ ଆମକୁ ନିଶ୍ଚୟ ବିଜୟ କରିବେ ବୋଲି ଆମର ଆଶା।